ନମସ୍କାର ବନ୍ଧୁଗଣ, ଦ ସ୍କାଏ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଯେଉଁମାନଙ୍କର ବି ପୋଲିସ କନଷ୍ଟେବଳର ଫାଇନାଲ୍ ରେଜଲ୍ଟରେ ନାଁ ଆସିଥିଲା, ତାଙ୍କ ପାଇଁ ଏହା ବହୁତ ବଡ଼ ଅପଡ଼େଟ୍ଟି। ତ ଏହି ଅପଡ଼େଟ୍ରେ ମୁଁ ଆପଣମାନଙ୍କୁ ଜଣାଇବି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣମାନେ କେଉଁଠୁ ପାଇବେ, ଆଣ୍ଟିସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନେ କେଉଁଠୁ ପାଇବେ ଏବଂ ମେଡ଼ିକାଲ ସାର୍ଟିଫିକେଟ୍ଟି ଆପଣମାନଙ୍କୁ କିପରି ଭାବେ ବନେଇବାକୁ ପଡ଼ିବ, ତା'ର ଡିଟେଲ୍ ଫର୍ମାଟ୍ ମୁଁ ଦେବି। ଏଥିସହିତ ଯେଉଁ ଆଣ୍ଟିସିଡେଣ୍ଟ ସାର୍ଟିଫିକେଟ୍ଟି ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ଟି କିପରି ଭାବେ ଫର୍ମ ପୂରଣ କରିବେ, ତା'ର ଫୁଲ୍ ଭିଡ଼ିଓ ବା ଷ୍ଟେପ୍ ବାଇ ଷ୍ଟେପ୍ର ଭିଡ଼ିଓ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ବନ୍ଧୁଗଣ, ତା ପୂର୍ବରୁ ଏତିକି ଅନୁରୋଧ କରିବି, ଏହିପରି ଲାଟେଷ୍ଟ ଜବ୍ ହେଉ, ଲାଟେଷ୍ଟ ରିକ୍ରୁଟମେଣ୍ଟ ଅପଡ଼େଟ୍ ଜାଣିବା ପାଇଁ ଦ ସ୍କାଏ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ମଧ୍ୟ ଅନୁରୋଧ। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଡିଟେଲ୍ ଅପଡ଼େଟ୍ଟି। ତ ବନ୍ଧୁଗଣ, ଆପଣମାନଙ୍କୁ ଗତକାଲି ଭିଡ଼ିଓରେ ମୁଁ ଜଣାଇଥିଲି, ଓଡିଶା ପୋଲିସ ଷ୍ଟେଟ୍ ହେଡ଼କ୍ୱାର୍ଟର କଟକ ପକ୍ଷରୁ ଆପଣମାନଙ୍କ ଯେଉଁ ଲେଟରଟି ଆସିଥିଲା, ସେଥିରେ ଆପଣମାନଙ୍କର ଜଏନିଂ ଡେଟ୍ଟି ରଖାହେଇଛି 17/4/2023। ତା ପୂର୍ବରୁ ଆପଣମାନଙ୍କୁ ଏଇ ତିନି ଗୋଟି ସାର୍ଟିଫିକେଟ୍ ରେଡ଼ି କରିବାକୁ ପଡ଼ିବ। ଏଥିସହିତ ଆପଣମାନଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ରେଡ଼ି ରଖିବାକୁ ପଡ଼ିବ। ତ ଏ ସାର୍ଟିଫିକେଟ୍କୁ ଆପଣମାନେ କେଉଁ ଜାଗାରେ ଆପଣ ଯାଇକି ରେଡ଼ି କରିବେ ବା କେଉଁ ଜାଗାରେ ଫର୍ମ ପୂରଣ କରିକି ଏହାକୁ ରେଡ଼ି କରିବେ, ସେଇ ବିଷୟରେ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଜଣାଉଛି। ବନ୍ଧୁଗଣ, ଏ ହେଉଛି କ୍ୟାରେକ୍ଟର ଏବଂ ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ଫର୍ମଟି, ଯାହାର PDF link Telegram ଗ୍ରୁପରେ ଆପଣମାନେ ଦେଖିପାରିବେ। ତ ଟେଲିଗ୍ରାମକୁ ଆପଣମାନେ ଜଏନ୍ କରିକି ସେଥିରେ PDF ଆପଣମାନେ ଡାଉନଲୋଡ଼୍ କରିକି ଏହାକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏବେ ଆସନ୍ତୁ, ଏହାର ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ କିପରି ଫର୍ମଟି ପୂରଣ କରିବେ ଏବଂ କାହା ପାଖକୁ ନେଇକି ଯିବେ। ତ ବନ୍ଧୁଗଣ, ପ୍ରଥମରେ ଟପ୍ରେ ରହିଛି ଫଟୋ। ଆପଣମାନଙ୍କର ରିସେଣ୍ଟର ପାସପୋର୍ଟ ସାଇଜ୍ ଫଟୋ ଏଡ଼୍ କରିବେ। ଦେନ୍ ଆପଣମାନଙ୍କର ପ୍ରଥମଟି କ'ଣ ରହିଛି, ସବୁ କ୍ୟାପିଟାଲ ଅକ୍ଷରରେ ଆପଣମାନଙ୍କୁ ବା ବଡ଼ ଅକ୍ଷରରେ ସବୁ ପୂରଣ କରିବାକୁ ପଡ଼ିବ। ତ full name with alias if any, ଯଦି ଆପଣମାନଙ୍କର ନାଁରେ କିଛି ତ୍ରୁଟି ରହିଛି କିମ୍ବା କ'ଣ ଚେଞ୍ଜେସ୍ ହେଇଛି, ତା'ର ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଦେବାକୁ ପଡ଼ିବ, ନଚେତ୍ ଆପଣଙ୍କର ଫୁଲ୍ ନାଁଟି ଲେଖିବାକୁ ପଡ଼ିବ। ସେକେଣ୍ଡ ନମ୍ବର ରହିଛି present address in full with police station and district। ତ ଆପଣମାନଙ୍କର ପ୍ରେଜେଣ୍ଟ ବର୍ତ୍ତମାନ କେଉଁଠି ରହୁଛନ୍ତି, ତା'ର କେଉଁ ପୋଲିସ ଷ୍ଟେସନ ଅଣ୍ଡରରେ ରହୁଛନ୍ତି ଏବଂ କେଉଁ ଜିଲ୍ଲାରେ ରହୁଛନ୍ତି, ତା'ର ଫୁଲ୍ ଆଡ୍ରେସ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ଦେନ୍ 3 ନମ୍ବର ପଏଣ୍ଟ କହିଛି ପରମାନେଣ୍ଟ ଆଡ୍ରେସ୍। ତ ଆପଣମାନେ କେଉଁଠି ଆପଣମାନଙ୍କର permanent address with police station and district। Next ଯଦି ଦେଖିବା 4 ନମ୍ବର ପଏଣ୍ଟଟି, particulars of place with period of residence where you have residing during the preceding 2 year। ତ ବିଗତ 2 ବର୍ଷରେ ଆପଣମାନେ କେଉଁ ଜାଗାରେ ଥିଲେ କିମ୍ବା କେଉଁ ଜାଗାରୁ କେଉଁ ଜାଗାକୁ ଯାଇଛନ୍ତି, ତା'ର ଫୁଲ୍ ଆଡ୍ରେସ୍ ସହିତ PS ଏବଂ ସେଇ ଡିଷ୍ଟ୍ରିକ୍ଟ। ନେକ୍ସଟ ଆପଣମାନଙ୍କର ବାପାଙ୍କ ନାଁ ରହିଛି, ଫାଦର ନେମ୍, ଆପଣମାନଙ୍କର ନ୍ୟାସନାଲିଟି କ'ଣ ଆପଣମାନେ ଲେଖିବେ, ନ୍ୟାସନାଲିଟି ଇଣ୍ଡିଆନ୍ କି କ'ଣ ରହିଛି। ଦେନ୍ ଆପଣମାନଙ୍କର ପ୍ଲେସ୍ ଅଫ୍ ବାର୍ଥ, ଆପଣମାନଙ୍କର କେଉଁ ଜାଗାରେ ଜନ୍ମ, ବର୍ତ୍ତମାନ ଆପଣମାନଙ୍କର ଅକୁପେସନ୍ କ'ଣ ରହିଛି, ଅକୁପେସନ୍ର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ। ଦେନ୍ ଆପ୍ଲିକାଣ୍ଟସ୍ ନ୍ୟାସନାଲିଟି। ଦେନ୍ 7 ନମ୍ବର ପଏଣ୍ଟ ରହିଛି ଡେଟ୍ ଅଫ୍ ବାର୍ଥ ବା ଜନ୍ମ ତାରିଖ, ଏଥିସହିତ ଏଜ୍ ଆଟ୍ ମାଟ୍ରିକୁଲେସନ୍, ବର୍ତ୍ତମାନ ସମୟରେ ମାଟ୍ରିକୁଲେସନ୍ ଅନୁସାରେ ଆପଣମାନଙ୍କର ବୟସ ସୀମା କେତେ। ଟୁ ମାର୍କ ଅଫ୍ ଆଇଡେଣ୍ଟିଫିକେସନ୍, ଆପଣଙ୍କୁ ଜାଣିବା ପାଇଁ ଦୁଇ ଗୋଟି ଆପଣମାନଙ୍କର ଆଇଡେଣ୍ଟିଫିକେସନ୍ ମାର୍କ ଦରକାର। 9 ନମ୍ବରଟି ପଏଣ୍ଟଟି କହୁଛି educational qualification showing place of education with year in school, college since 15 years of age। ତ ବନ୍ଧୁଗଣ, ଏଥିରେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ରେ କେଉଁ କଲେଜରେ ବା କେଉଁ ସ୍କୁଲରେ ପଢ଼ିଲେ, କେଉଁ ପିରିୟଡ଼ରୁ କେଉଁ ପିରିୟଡ଼ ପର୍ଯ୍ୟନ୍ତ ପଢ଼ିଲେ ବା ଫ୍ରମ୍ ଟୁ ଏବଂ କେଉଁ ସ୍କୁଲ ପାସ୍ କରିଛନ୍ତି। ଆପଣମାନଙ୍କର ଚାରି ଗୋଟି ଦେଇଛି, ହାଇସ୍କୁଲ, ଇଣ୍ଟରମିଡ଼ିଏଟ୍ ବା +2, ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍। ଆପଣ କେଉଁ ତିନି ଚାରି ଗୋଟିର ଏଜୁକେସନାଲ୍ କ୍ୱାଲିଫିକେସନ୍ ହାସଲ କରିଛନ୍ତି, କେଉଁ କଲେଜରୁ ହାସଲ କରିଛନ୍ତି, କେଉଁ ପିରିୟଡ଼ରୁ କେଉଁ ପିରିୟଡ଼ ପର୍ଯ୍ୟନ୍ତ ହାସଲ କରିଛନ୍ତି, ତାହାର ଡିଟେଲ୍ସ ଏଠି ଦେବେ। 10 ନମ୍ବର ପଏଣ୍ଟଟି ରହିଛି give full particulars with detail of previous and present employed up to date। ଯଦି ଆପଣ କେଉଁ ଜାଗାରେ ଜବ୍ ବି କରୁଥିଲେ, ତାର କେଉଁ ପିରିୟଡ଼ରୁ କେଉଁ ପିରିୟଡ଼ ଜବ୍ କରୁଥିଲେ, କେଉଁ ଡେଜିଗ୍ନେସନ୍ ବା କେଉଁ ଆପଣମାନଙ୍କର ଡେଜିଗ୍ନେସନ୍ରେ ଥିଲେ, ତାର ଫୁଲ୍ ଆଡ୍ରେସ୍ ସହିତ ଏମ୍ପ୍ଲୟର କେଉଁ ଏମ୍ପ୍ଲୟ, ନେଚର୍ ଅଫ୍ ଏମ୍ପ୍ଲୟ, ଆପଣମାନଙ୍କର ଏମ୍ପ୍ଲୟ କ'ଣ ଥିଲା ଆଉ କେଉଁଥିପାଇଁ ତାକୁ ଆପଣମାନେ ଛାଡ଼ୁଛନ୍ତି, ରିଜନ୍ ଫର୍ ଲିଭିଂ। ନେକ୍ସଟ 11 ନମ୍ବର ପଏଣ୍ଟଟି ଦେଇଛି if the previous employment was under the Government of India or state government। ଆପଣ ପ୍ରିଭିୟସଲି ଯଦି ଜବ୍ କରୁଥିଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିଲେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିଲେ, ତାକୁ ମେନସନ୍ କରିବେ।
କିମ୍ବା undertaking owned control by government or autonomous body, କିମ୍ବା ଆପଣମାନେ ଅଣ୍ଡରଟେକିଂରେ ଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, କିମ୍ବା ଅଟୋନମସ୍ ବଡ଼ିରେ ଜବ୍ କରୁଥିଲେ କି, କିମ୍ବା ୟୁନିଭର୍ସିଟି କିମ୍ବା ଲୋକାଲ୍ ବଡ଼ିରେ ଜବ୍ କରୁଥିଲେ କି, ତାକୁ ଏଠି ଦେବେ। ତ ଆପଣମାନଙ୍କ ଦେଖନ୍ତୁ, ଏଠି ନେକ୍ସଟ 12 ନମ୍ବର ପଏଣ୍ଟ ସିଏ କହିଛି ସବୁ, ଆପଣମାନେ କେବେ ଆରେଷ୍ଟ ହେଇଥିଲେ କି, ଆପଣ କେବେ ଦୋଷୀ ସାବ୍ୟସ୍ତ ହୋଇଥିଲେ କି, କିମ୍ବା ଆପଣ କେବେ ଅଣ୍ଡର ଡିଟେନସନରେ ଥିଲେ କି, ଆପଣ କେବେ ବାଉଣ୍ଡ ଡାଉନ୍ ହେଇଥିଲେ କି, ଏଗୁଡ଼ା ସବୁ ଆପଣମାନଙ୍କୁ ନୋ ହିଁ କରିବାକୁ ପଡ଼ିବ। ତ ଏଥିରେ ଦେଖନ୍ତୁ, ଏହିପରି ଲେଖା ହେଇଛି, "Have you ever been convicted by a court of law?" ଯଦି ଆପଣମାନଙ୍କର ଅଛି ତ ତାହାକୁ ଦର୍ଶାଇବାକୁ ହିଁ ପଡ଼ିବ, ଯଦି ନାହିଁ ତାହେଲେ ନୋ କରିବେ। ତାପରେ 13 ନମ୍ବର ପଏଣ୍ଟଟି ରହିଛି, "Name and address of two responsible person other than relative to whom you are known." ତ ଆପଣମାନଙ୍କର ଫ୍ୟାମିଲି ବ୍ୟତୀତ ଆପଣ ଦୁଇ ଜଣଙ୍କର ନାଁ ଦେବାକୁ ପଡ଼ିବ, ଯିଏ ଆପଣମାନଙ୍କୁ ଜାଣିଥିବେ। ଏହିପରି ଲାଷ୍ଟ ଆପଣମାନଙ୍କର ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ସିଗ୍ନେଚର୍ ଅଫ୍ ଆପ୍ଲିକାଣ୍ଟ ବା ଆପଣମାନଙ୍କର ଦସ୍ତଖତଟି ରହିବ। ଲେଫ୍ଟ ସାଇଡ଼୍ଟି ଆପଣମାନଙ୍କର signature of employer authorised signatory with stamp। ତ ଆପଣମାନେ ନିୟରେଷ୍ଟ ଯେଉଁ ଥାନା ଆପଣ ଯିବେ, ସେଇ ଜାଗାରେ ହିଁ ଆପଣମାନେ ଏଇ ଜିନିଷକୁ ଭରିକି ଦେଲା ପରେ ସେମାନେ ଏଇଠି ଲାଷ୍ଟ ଷ୍ଟାମ୍ପ ମାରିକି, ଯିଏ ଭେରିଫାଇ କରିବ ଆପଣମାନଙ୍କର ଫିଜିକାଲ୍ ସାର୍ଟିଫିକେଟ୍ ଏବଂ ଆପଣମାନଙ୍କର କ୍ୟାରେକ୍ଟର ଦେଖିବ ଲୋକାଲ୍ ଥାନା ବାଲା, ସେମାନେ ହିଁ ଆପଣମାନଙ୍କୁ ଏଇ ଦୁଇଟି ସାର୍ଟିଫିକେଟ୍ ଦେବେ। ତ ଫର୍ମ ମୁଁ ପିଡିଏଫ୍ଟି ଆପଣମାନଙ୍କୁ ଟେଲିଗ୍ରାମରେ ଲିଙ୍କ୍ ଦେଇଛି, ଆପଣମାନେ ସେଥିରୁ ଡାଇରେକ୍ଟଲି ଡାଉନଲୋଡ଼୍ କରିପାରିବେ। କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ଫର୍ମଟି ରହିବ। ନିୟରେଷ୍ଟ ଥାନାକୁ ଯାଇକି ଆପଣମାନେ ଏହାକୁ ଭରି ଦିଅନ୍ତୁ ଏବଂ ସେଠି ଯାଇକି ଆପଣମାନଙ୍କର ଏହାକୁ ପୂରଣ କରିବାକୁ ଆପଣମାନେ ଦେଇଦିଅନ୍ତୁ। ଯାହାର ଏହାକୁ 2 ଦିନ 17/4 ଭିତରେ ଆପଣମାନଙ୍କୁ କରିବାକୁ ପଡ଼ିବ। ତା ପୂର୍ବରୁ 17/4ରେ ଆପଣମାନଙ୍କର ଜଏନିଂଟି ରହିବ। ତ ବନ୍ଧୁଗଣ, ବର୍ତ୍ତମାନ ଏଇ ଭିଡ଼ିଓରେ ଏହା ଥିଲା। ତ ଆଶା କରିବି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ମନକୁ ଛୁଇଁଥିବ। ତ ଏହିପରି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।